ଡାକୁଛି ସୁଦର୍ଶନ ବେହେରା ରଞ୍ଜୁ ଭାଇଙ୍କୁ, ସିଏ ଆସିବେ ଏବଂ ବାପା ଭାଇଙ୍କୁ ମୁଁ ଡାକୁଛି, ତାଙ୍କୁ ଉତ୍ତରୀୟ ଏବଂ ଫୁଲ ମାଳ ଦେଇ ସମ୍ମାନିତ କରିବେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ବର୍ତ୍ତମାନ ପ୍ରତ୍ୟୁଷ ବର୍ଜନା ଜଟିଆ ଭାଇଙ୍କୁ ଡାକୁଛି, ଆସିବେ ଏବଂ ବିଲୁ ଭାଇଙ୍କୁ ଡାକୁଛି, ଏଠି ଆସି ତାଙ୍କୁ ସମ୍ମାନିତ କରିବେ। ଜଟିଆ ଆସିବେ। ମୁଁ ପ୍ରଦୀପ ବର୍ଜନା ପଦୁ ଭାଇଙ୍କୁ ଡାକୁଛି, ତାଙ୍କୁ ସମ୍ମାନିତ କରିବେ।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ସମସ୍ତ ରାମ ଭକ୍ତମାନଙ୍କୁ ମୋର ନମସ୍କାର। ଦେଖିବା ଗଲେ ଆମର ଯେମିତି
ମୁଁ ତାହେଲେ ସୁରେନ୍ଦ୍ର ବାରିକ ସୁରୁ ଭାଇଙ୍କୁ ଡାକିବି, ଆସିବେ।
ଏଇଟା କଲର ଫେଡ ହେଇଗଲା।
ଏବଂ ମୁଁ ବର୍ତ୍ତମାନ ତ୍ରିଲୋଚନ ଭୋଇ ତିଲା ଭାଇଙ୍କୁ ଡାକିବି, ଆସିବେ। ମୁଁ ବର୍ତ୍ତମାନ ନିମେଇ ସାହୁ ନିମେଇ ଭାଇଙ୍କୁ ଡାକିବି, ଆସିବେ। ମୁଁ ବର୍ତ୍ତମାନ ଧରଣୀ ଭାଇ ଡାକିବି, କୁଜୁମଲ୍ଲର ଧରଣୀ ଭାଇ ଆସିବେ ଏବଂ ଆମର ସରପଞ୍ଚ ଅଜୟ ଭାଇଙ୍କୁ ଡାକିବି, ତାଙ୍କୁ ସମ୍ମାନିତ କରିବେ।
ଜୟ ଶ୍ରୀରାମ।
ଯେଉଁମାନେ କର ସେବକ ମାନେ ଆଗରେ ରହିବେ, ସମ୍ମାନିତ କରିବା ବ୍ୟକ୍ତି ତାଙ୍କ ପଛରେ ରହିବେ। ବର୍ତ୍ତମାନ ମୁଁ ସନାତନ ଭାଇ ସନାତନ ଡେଙ୍ଗ ଅଛନ୍ତି, ଆସିବେ ଏବଂ ମୁଁ ସନ୍ୟା ଭାଇଙ୍କି ଅନୁରୋଧ କରିବି, ସେ ତାଙ୍କୁ ସମ୍ମାନିତ କରିବେ।
ଆରେ କଣ ବସି ପଇଲେ କୁହ।
ବାବୁ ଭାଇ ଅଛନ୍ତି? ବାବୁ ମହାରାଣା ଭାଇ ଅଛନ୍ତି? ବାବୁ ଭାଇ, ବାବୁ ଭାଇ। ମୁଁ ବର୍ତ୍ତମାନ ଜଳିଆ ଭାଇଙ୍କି ଅନୁରୋଧ କରୁଛି, ସମ୍ମାନିତ କରିବେ ବାବୁ ଭାଇ।
ମୁଁ ବର୍ତ୍ତମାନ ଚକ୍ରଧର ସାହୁ ଭାଇଙ୍କି ଡାକିବି, ସେ ଆସିବେ ଏବଂ ମୁଁ ନବକିଶୋର ସ୍ୱାଇଁ ନବାଇଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ମାନିତ କରିବି। ବଡ଼ ଖୁସିର କଥା, ଆଜି ଆମକୁ ଗର୍ବ ଲାଗୁଛି, ଯୋଉ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ବହୁ ରାମ ଭକ୍ତ ଜୀବନ ଦେଇଛନ୍ତି, ସେଇ ଭବ୍ୟ ରାମ ମନ୍ଦିର ତିଆରି ପାଇଁ ଆମ ଅଞ୍ଚଳରୁ, ଆମ ଗାଁରୁ, ଆମ ପଞ୍ଚାୟତରୁ ଆମର କରସେବକ ଭାଇମାନେ ଯାଇ ସେଠି ଯୋଗଦାନ କରିଥିଲେ। ସେଥିପାଇଁ ଖୁସି ଲାଗୁଛି।
500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆଜି ପ୍ରତିଷ୍ଠା ହେଇଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ମନ୍ଦିର। ଫେର ରାମଲଲା ଫେରି ଆସିଛନ୍ତି ଅଯୋଧ୍ୟା ଭୂମିକି। ଏଇଥିପାଇଁ ଏଠି ଆମର ଭାରତବର୍ଷ କ'ଣ, ସମଗ୍ର ପୃଥିବୀରେ ହସର ଉଲ୍ଲାସ ଖେଳି ଆସିଛି, କ୍ୟୁଁକି ରାମ ପଧାରେ ହେଁ। ଏଠି ବର୍ତ୍ତମାନ ଚନ୍ଦକାସ୍ଥିତ ଏକ ରାମ ମନ୍ଦିରରେ ଆମେ ପହଞ୍ଚିଛୁ। ଏଠି ବି ବହୁତ ଭକ୍ତି ଉଲ୍ଲାସର ସହିତ ହନୁମାନ ଚାଳିଶା ପାଠ କରାଯାଉଛି, କୀର୍ତ୍ତନ କରାଯାଉଛି। ଏ ସହର ଗଳି ସବୁଠି ରାମମୟ। ଏଥିସହିତ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ରଖିବା। ଅପେକ୍ଷାର ଅନ୍ତ ଘଟିଛି, ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ଆଜି ଏହି ଭବ୍ୟ ଦିବସରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜି 500 ବର୍ଷର ଅନ୍ତ ଘଟିଛି। ସାରା ଭାରତ ବର୍ଷ ଆଜି ରାମମୟ ହୋଇଛି। ସାରା ଭାରତ ବର୍ଷରେ ଆପଣ ଦେଖିବେ ଗୌରିକ ପତାକା ଆଜି ଉଡ଼ୁଛି। ଆମର ପୂର୍ବପୁରୁଷମାନେ ଚିନ୍ତା କରିଥିଲେ କେବେ ରାମ ମନ୍ଦିର ପ୍ରତିଷ୍ଠା ହେବ, ତାର ଆଜି ମର୍ଯ୍ୟାଦା ପୁରୁଷ ରାମ ମନ୍ଦିର ଆଜି ପ୍ରତିଷ୍ଠା ହେଇଛି। ଆମେ ମଧ୍ୟ ସେଥିରୁ ଆଜି ବାଦ ପଡ଼ିନୁ। ଆମ ଚନ୍ଦକା ପଞ୍ଚାୟତର ଯେଉଁ କଉପୁଟିଆ ମୁଣ୍ଡିଆ ଅଛି, ସେଠି ଆମର ଯେଉଁ ରାମ ମନ୍ଦିର ଅଛି, ଆମେ ଅଞ୍ଚଳର ସମସ୍ତ ଯୁବକଠୁ ଆରମ୍ଭ କରି ଯେତେ ପିଲା ଅଛନ୍ତି ଆଜି ଆମେ ଏଠି ପୂଜା ଅର୍ଚ୍ଚନା କଲୁ ଏବଂ ଏଇଠୁ ଆମର ଗୋଟେ ପଦଯାତ୍ରା ଅଛି। ଆଉ ବଡ଼ କଥା ହେଲା, ଯେଉଁ ରାମ ମନ୍ଦିର ଯେତେବେଳେ ବାବରି ମସଜିଦ ଭଙ୍ଗା ହେଲା, ଆମ ଗାଁର ଆମ ପଞ୍ଚାୟତର 12 ଜଣ ଭାଇ ଯାଇଥିଲେ, ତାଙ୍କୁ ଏଠି ଆମେ ସମ୍ମାନିତ କଲୁ ଏବଂ ସାରା ଭାରତ ବର୍ଷ ଆଜି ଖୁସିରେ ଉତ୍ସଳିତ ହେଉଛି ଏବଂ 500 ବର୍ଷର ଅନ୍ତ ଘଟିଛି। ଯେଉଁ କଷ୍ଟରେ ଭାଇମାନେ ସେଠି ବାବରି ମସଜିଦକି ହଟେଇ ସେଠି ଆମର ରାମ ମନ୍ଦିର ପ୍ରତିଷ୍ଠାର ହେବ ବୋଲି ଆଜି ସ୍ୱପ୍ନ ଦେଖିଥିଲେ, ତା ସାକାର ହେଇଛି। ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା କରିବେ ଏବଂ ସେଥିରେ ମଧ୍ୟ ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ, ସାରା ଭାରତବର୍ଷ ଖୁସି ଅଛି। ମୁଁ ସେଥିପାଇଁ ନିଜକୁ ବହୁତ ଗର୍ବିତ ଆଉ ଆପଣଙ୍କର ଚ୍ୟାନେଲକୁ ଧନ୍ୟବାଦ ଦେବି। ଆଜି ଭଳି ଦିନରେ ଆପଣ ଆସି ଚନ୍ଦକାର ଗୋଟେ ପଞ୍ଚାୟତରେ ରହି ଆପଣଙ୍କ ଚ୍ୟାନେଲ ଆମକୁ ଦେଖାଉଛି, ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଆପଣ ଏବେ ଶୁଣୁଥିଲେ ପୂର୍ବତନ ଜିଲ୍ଲା ପରିଷଦ ଡାକ୍ତର ବେହେରାଙ୍କ ମୁଖରୁ ତାଙ୍କର ଅନୁଭୂତି। ଆଉ ଏବେ ଆଉ ଅନ୍ୟମାନଙ୍କ ଭକ୍ତଙ୍କର କିଛି ପ୍ରତିକ୍ରିୟା ରଖିବା।
ଏ ଶୁଭ ଅବସରରେ ଏତେ ଖୁସି ଲାଗୁଛି ଯେଉଁଟାକି ଅବର୍ଣ୍ଣନୀୟ। ଏଇ 500 ବର୍ଷକୁ ଲୋକମାନେ ଅପେକ୍ଷା କରିକି ତାଙ୍କ ଅପେକ୍ଷାର ଆଜି ଅନ୍ତ ହୋଇଛି। ଏଥିପାଇଁ ବହୁତ ଖୁସି ଲାଗୁଛି। ମନ ଭିତରେ ଅପୂରକ ଆନନ୍ଦ ସୃଷ୍ଟି ହେଉଛି, ଦେହ ହାତ ଉଲ୍ଲସି ଯାଉଛି, ବହୁତ ଖୁସି ଲାଗୁଛି।
500 ବର୍ଷ ତଳେ ଆଜି ଶ୍ରୀରାମଚନ୍ଦ୍ରଙ୍କର ପ୍ରତିଷ୍ଠା ହେଉଛି, ଅନୁଷ୍ଠାନ ହେଉଛି, ଏତେ ଖୁସି ଲାଗୁଛି। ଆମେ 1992 ମସିହାରେ ଅକ୍ଟୋବର 15 ତାରିଖରେ କରସେବାରେ ଯୋଗ ଦେଇ ଏଇ ଠେଙ୍ଗା ଆଜ୍ଞା, ଏଇ ଇଟା ଦୀର୍ଘ 33 ବର୍ଷ ହେଲା ସାଇତି ରଖିଛି। ଆଜି ମୁଁ ଧନ୍ୟବାଦ ଦେବି ଆମ ଗାଁର ଡାକବାବୁ ଏବଂ ଦିଲୁ ବାବୁ, ପ୍ରଦୀପ ବର୍ଜନା ଏବଂ ନରେନ୍ଦ୍ର କୁମାର ବର୍ଜନା, ଯାହା ଆମମାନଙ୍କୁ ସେବା କରି ଆମମାନଙ୍କର ମନ ପକାଇଛି। ଏତିକି ବିଦାୟ ନେଉଛି। ଜୟ ଶ୍ରୀରାମ।
ଅବସରରେ ଆପଣ କ'ଣ କହିବାକୁ ଚାହିଁବେ?
ସିଏ ଆଜ୍ଞା ଗୋଟେ ଠାକୁରଙ୍କର ଏମିତି ସ୍ପିରିଟ୍ ଯେ ଆମେ ବସିଲା ଠାରୁ ଉଠିକି ପଳେଇଛୁ। ଏଇ ରାମଙ୍କ ଅଯୋଧ୍ୟା ବାବରି ମସଜିଦ ଭଙ୍ଗା ସମୟରେ, ସେଇ ସମୟର କଥା। ପଇସା ବି ବିଶେଷ ନଥାଏ, 250 ଟଙ୍କା ଧରିକି ମୁଁ ଗୋଟେ ଘଡ଼ି ଭାଙ୍ଗିକି ଯାଇଥିଲି। ସେଠି ଯେଉଁ ମାଟିରେ ପାଦ ଦେଲା ବେଳକୁ ଗୋଟେ ଏଭଳି ଗୋଟେ ଶିହରଣ ଜାଗି ଉଠିଲା, ଯାହାକି ଫଳରେ ଗୋଟେ କରେଣ୍ଟ ଲାଗିଲା ଭଳିଆ ଆମକୁ ଲାଗିଥିଲା। ଆଉ ସେସବୁ ଠାକୁରଙ୍କର ଆଶୀର୍ବାଦ, କେମିତି କ'ଣ ହେଲା, କେମିତି କ'ଣ ଆସିଲୁ, ସେ ଭଗବାନ ସବୁ ଆମକୁ ନେଇ ଆଜ୍ଞା।
ମାହେଶ୍ୱରୀଙ୍କ ପାଖକୁ ଯେତେବେଳେ ଯାଇଥିଲୁ ଆମେ, ସେତେବେଳେ ମୋ ଗୋଡ଼ରୁ ଚପଲ କାଢ଼ି ଫୋପାଡ଼ି ଦେଲେ।
କହିଲେ, ତୁ ମୋ ପାଖକୁ ଯିବୁ ଚପଲ ପିନ୍ଧିକି, ପୁଣି ଚମଡ଼ା ଚପଲ ପିନ୍ଧିକି? ମୋ ଚପଲ କାଢ଼ି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ମୋ ପାଖରେ ଉପରକୁ ନେଲି, ମୋ ପାଖରେ ପଇସା ନଥାଏ। ଉପରୁ ମୋତେ ଗୋଟେ 50 ଟଙ୍କିଆ ଭଙ୍ଗା ହେଇକି 50 ଟଙ୍କିଆ ଗୋଟେ ପଡ଼ିଲା। ସେଇ 50 ଟଙ୍କା ମୁଁ ଅଯୋଧ୍ୟା ନେଇକି ଯାଇଥିଲି। କିନ୍ତୁ ତ୍ରିଲୋଚନ ସାହୁ ମୋତେ କହିଲା, ଗୋଟିଏ ପଇସା ଲାଗିବନି, ଖାଇବା ପିଇବା ଯିବା ଆସିବା ତୋର ସବୁ ମାଗଣା। କିନ୍ତୁ ତା ପୂର୍ବରୁ ମୁଁ ଚିନ୍ତା କରିଥିଲି ଯେ ସବୁ ବୁଲେଇ ନେଲୁ, ମୋତେ ଅଯୋଧ୍ୟା କାହିଁକି ନେଉନୁ? ମାହେଶ୍ୱରୀ ମୋତେ ଡକରା ପଡ଼ିଲା। ତାପରେ ମାହେଶ୍ୱରୀଙ୍କ ପାଖକୁ ଯେତେବେଳେ ମୁଁ ଗଲି, ମୋ ପାଖରେ ତ ପଇସା ନାହିଁ, ଧୂପକାଠି ଗୋଟେ 5 ଟଙ୍କାର ସେଇ ଯେଉଁ ମିଠା ଦାନା ଟିକେ ନେଲି। ଅନେଇଲି, ଫୁଲ ନାହିଁ, ଦେଖିଲା ବେଳକୁ ଗୋଟେ ପାଣିରେ ପଡ଼ିଛି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଇଟା ପଡ଼ିଛି, ସେଠି ଗୋଟେ ମନ୍ଦାର ଫୁଲ ହେଇଛି। ସେ ମନ୍ଦାରଟି ଯେତେବେଳେ ନେଇକି ଦେଲି ମାହେଶ୍ୱରୀ, ଯେତେବେଳେ ନେଇକି ଗଲି, ତା ମକୁଟ ଉପରୁ ଫୁଲମାଳ ଗଳି ଆସିଲା। ବ୍ରାହ୍ମଣ କହିଲା, ତୁ कहाँ से बेटा आया? माँ तेरे को सब कुछ दे दिया, कहाँ से बेटा आया तुम? ବହୁତ ମାନେ ତାର ବହୁତ ସୌର୍ଯ୍ୟ ନଦୀ କୂଳକୁ ଗଲୁ। ସୌର୍ଯ୍ୟ ନଦୀ କୂଳରୁ ମୋତେ ଗୋଟେ ମାନେ ତପସ୍ୟାରେ ବସି ପଡ଼ିଲି, ମୋତେ ଗୋଟେ ପୋଥି ମିଳିଲା। ପୋଥିଟି ମୁଁ ନେଇକି ଆସିଲି ଘରକୁ।
ଜୟ ଶ୍ରୀରାମ।
ହେଲା, ଭଙ୍ଗା ହେଲା, ଭଙ୍ଗାରୁ ଫାୟାରିଂ ହେଲା, ଫାୟାରିଂ ହେଲା, ବହୁତ ଲୋକ ଖଣ୍ଡିଆ ଖାବରା ହେଲେ, ମରିନାହାନ୍ତି। କିନ୍ତୁ ସେଠି କିନ୍ତୁ ତା ଆଗରୁ ଦୁଇଥର ମାନେ ସରଜ ରଡ ନେଇକି ବାଲି ବସ୍ତା ପକେଇକି ମାରିଛନ୍ତି। ସେଥିପାଇଁକା ଇଏ ହେଉଛି ଅନୁଭୂତି, ଆଉ କ'ଣ କରିବା।
ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ସାରା ସହର କ'ଣ ଭାରତବର୍ଷ ପୃଥିବୀ ସାରା ସମସ୍ତେ ଉତ୍ସାହିତ। ପୁଣି ଏ ଅବସରରେ ଆପଣ କ'ଣ କହିବେ?
ଆମେ ତ ବହୁତ ଉତ୍ସାହିତ ଅଛୁ, କାହିଁକିନା ପ୍ରଭୁଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଇଏ ହେଲା, ବହୁତ ଖୁସି ଆମେ ଆଜି। କାହିଁକିନା ପ୍ରଭୁ ଶ୍ରୀରାମ ଆଜି ମାନେ ତାଙ୍କ ଜାଗାକୁ ଫେରି ଆଇଲେ, ତାଙ୍କ ମନ୍ଦିରକୁ, ଆମକୁ ଆଜି ବହୁତ ଖୁସି ଲାଗୁଛି ସେଠି। ମାନେ ଆଉ ମାନେ କହିବାର ଆଉ ତୁଳନା ନାହିଁ, ମାନେ ଏତେ ଖୁସି ଆଜି ଆମେ। ସେଥିପାଇଁ ଆଜି ଆମର ଏମିତି ସବୁ ଚାଲିଛି ପ୍ରଭୁଙ୍କର ଆଜି ସବୁ ଏ ଜାଗାରେ ଆମର କହୁପୁଟିଆ ମୁଣ୍ଡିଆ ପୀଠସ୍ଥଳୀରେ ଆମର ସବୁ ଏ ପ୍ରୋଗ୍ରାମ ଚାଲିଛି। ଆମର ରାମ ମନ୍ଦିର ସେପଟେ ଅଛି, ଏପଟେ ଜଗନ୍ନାଥ ମନ୍ଦିର, ମଝିରେ ହନୁମାନ ମନ୍ଦିର ବି ଅଛି। ଆମର ବହୁତ ଖୁସି ଆମେ ଅଛୁ ପୁରା ଆଜି।